ଆଜ୍ଞା କ'ଣ କହିବି, ଗୋଟେ ସୋରିଷ ଆଣିକି ଲଗେଇଛି ମୁଁ ଯେ ନେଇ ଯାଇଥିଲି କୁଣିଆ, ଆସିକି ଦେଖିଲା ବେଳେ ଆଜ୍ଞା ପୋକ ସବୁ ଖାଇଛନ୍ତି। ଆଉ ଶେଷରେ ଆଜ୍ଞା ବିରକ୍ତ, କ'ଣ କରିବି ଆଉ। ସେଇଥିପାଇଁ ମୁଁ କେଉଁଝର ଆପଣ ସାଙ୍ଗେ ଯାଉଥିଲି ଆଜ୍ଞା।
ଆଚ୍ଛା, ତମେ ଏଇଥିପାଇଁ ଛାନିଆ ହଉଛ? ତମେ ଚିନ୍ତା କର ନାହିଁ, ରାସାୟନିକ ସାର ପକେଇବା କିଛି ଦରକାର ନାହିଁ। ଚାଲ ତମ ଘରକୁ, ମୁଁ ଏମିତି ଏକ ଗୋଟେ ଔଷଧ ବନେଇବି ଯୋଉଟା ତମ ଗୋଟେ ପୋକ ବି ରହିବେନି କି ଟଙ୍କାଟେ ଖର୍ଚ୍ଚ ହବନି।
ଆପଣ ଯେଉଁ ସେ କହୁଥିଲେ ଔଷଧ କଥା, ସେଇଟା ଆଜ୍ଞା କ'ଣ ସେଇଟା କୁହନ୍ତୁ ଟିକେ ଆଜ୍ଞା।
ହଁ, ସେଇଟା ହେଉଛି ନିମାସ୍ତ୍ର। ସେଇଟା ତିଆରି କରିବା ପାଇଁ ଆମକୁ କିଛି ଜିନିଷ ଦରକାର।
ଆଜ୍ଞା, ସେଇଥିପାଇଁ ଆଉ କ'ଣ କ'ଣ ଜିନିଷ ଲାଗିବ କି?
ହଁ, ସେଇ ନିମାସ୍ତ୍ର ତିଆରି କରିବା ପାଇଁ 1 ଲିଟର ଗୋମୂତ୍ର, ଲିମ୍ବପତ୍ର 1 କିଲୋ ଆଉ ଗାଈ ଗୋବର 500 ଗ୍ରାମ ଏବଂ ଗୋଟେ ଛୋଟ ପ୍ଲାଷ୍ଟିକ ବାଲ୍ଟି ଏବଂ 20 ଲିଟର ପାଣି ଆବଶ୍ୟକ।
ନିମାସ୍ତ୍ର ପ୍ରସ୍ତୁତି କରିବା ପାଇଁ କ'ଣ କ'ଣ ଦରକାର ହୋଇଥାଏ? ନିମାସ୍ତ୍ର ପ୍ରସ୍ତୁତି କରିବା ପାଇଁ 1 ଲିଟର ଗୋମୂତ୍ର, 500 ଗ୍ରାମ ଗାଈ ଗୋବର, 1 କେଜି ଲିମ୍ବପତ୍ର, 20 ଲିଟର ପାଣି ଦରକାର ହୋଇଥାଏ।
ଓ, ଏଇକା ଜିନିଷ ସାର୍। ତାହେଲେ ଏଇଟା ତ ଆମ ବାଡ଼ିରେ ଅଛି ସାର୍, ଲିମ୍ବ ଡାଳ ଅଛି ଆମ ବାଡ଼ିରେ, ଗୋବର ଖତ ବି ଅଛି। କିନ୍ତୁ ଶୀତ ଦିନ ପାଇଁ ଗାଈ ଗୋରୁ ବନ୍ଧା ହେଇନାହାନ୍ତି ବାହାରେ ଆଜ୍ଞା, ତେଣୁ ମୁଁ ଯାଇକି ଗୋମୂତ୍ର ନେଇକି ଆସିବି। ତାହେଲେ ଆଜ୍ଞା ଏଇନା ମୁଁ ଆଣିଦେଉଛି, ସେଗୁଡ଼ାକ ଆପଣ ତିଆରିକି ଟିକେ ଦେଇକି ଯିବେ ଆଉ।
ହଁ, ଠିକ ଅଛି, ସବୁ ସାମାନ ନେଇକି ଆସ, ମୁଁ ଏବେ ହିଁ ତିଆରି କରିଦେବି।
ହଉ ସାର୍, ମୁଁ ତାହେଲେ ଯାଇକି ଆଣୁଛି ଆଜ୍ଞା। ଆଜ୍ଞା, ଏବେ ତ ସବୁ ଜିନିଷ ଆସିଗଲା, ଏଣିକି କ'ଣ କରିବା?
ହଁ, କରିବା ଯେ, ତମ ସ୍ତ୍ରୀ ଅଛନ୍ତି ନା?
ଅଛନ୍ତି ଆଜ୍ଞା।
ତାଙ୍କୁ ଟିକେ ଡାକ, ସାହାଯ୍ୟ କରିବେ।
ହଁ, ଡାକୁଛି ଆଜ୍ଞା। ଏ ବାବୁରୁ ମା, ଆୟ ଆୟ, ଟିକେ ସାହାଯ୍ୟ କର ମୋତେ।
ହଁ ମା, ଆମର ଯୋଉ ନିମ୍ବପତ୍ର ଅଛି ସେଗୁଡ଼ା ଛଡ଼େଇକି ଭଲ ଭାବେ ଛେଚି ଦିଅ। ଚିତ୍ତବାବୁ, ବହୁତ ଗରମ ଲାଗିଲାଣି, ଜ୍ୟାକେଟଟା ଖୋଲିଦେବା। ଚିତ୍ତବାବୁ, ତାହେଲେ ଆମ ଏ ଡବାରେ ଯୋଉ ତମ ଯୋଉ ଗୋବର ଆଉ ଗୋମୂତ୍ର ଆଣିଛ ତାକୁ ଏଥିରେ ପକେଇ ଦିଅ। ଚିତ୍ତବାବୁ, ଟିକେ ଶୁଣ, ଆମେ ଯୋଉ ଏଇଟା ତିଆରି କଲାବେଳେ ଆମେ ଗ୍ଲୋଭ୍ସ ପିନ୍ଧିକି ସବୁବେଳେ କରିବା। ଯେହେତୁ ଆମେ ଏବେ ହଠାତ୍ କରୁଛେ, ସେଇଥିପାଇଁ ଆମ ପାଖରେ ଗ୍ଲୋଭ୍ସ ନାହିଁ, ତ ଆମେ ପ୍ଲାଷ୍ଟିକ ପଲିଥିନରେ ଆମେ ହାତରେ ଗୁଡ଼େଇକି କରିବା।
ହଉ ଆଜ୍ଞା, ତାହେଲେ ମୁଁ ଆଉ ଜରି ଦୁଇଟା ନେଇକି ଆଣେ ଆଉ।
ମା, ନିମ୍ବପତ୍ର ଛେଚା ହେଇଗଲା ନା, ତାକୁ ନେଇ ଆସ। ଚିତ୍ତବାବୁ, ସେଥିରେ ଢାଳି ଦିଅ। ହଁ ଚିତ୍ତବାବୁ, ଆମର ଯୋଉ 20 ଲିଟର ପାଣି ଅଛି ଏଥିରେ ଢାଳି ଗୋଳେଇ ଦିଅ। ହଁ, ଏବେ ଚିତ୍ତବାବୁ ଯୋଉ ବାଡ଼ି ସାହାଯ୍ୟରେ ଭଲ ଭାବେ ଘାଣ୍ଟି ଦିଅ ଆଗକୁ। ଚିତ୍ତବାବୁ, ଏବେ ଏହା ଉପରେ ଗୋଟେ କପଡ଼ାରେ ଢାଙ୍କିଦେବା ଏବଂ ଭଲ ଜାଗାରେ ରଖିଦେବା ଯୋଉଠି କେହି ହାତ ମାରିବେ ନାହିଁ। ଏହାକୁ ପୁରା 24 ଘଣ୍ଟା ପର୍ଯ୍ୟନ୍ତ ସଢ଼ବାକୁ ଦେବା, ଯେମିତି ଭଲ ଭାବେ ସଢ଼ିଯିବ। ଏବଂ ସେଇ 24 ଘଣ୍ଟା ମଝିରେ ମଝିରେ 2-3 ଘଣ୍ଟାରେ ଥରେ ଥରେ ଆମେ ଏହାକୁ ଘାଣ୍ଟି ଦେବା। ଆମ ନିମାସ୍ତ୍ର ପ୍ରସ୍ତୁତ ହେଇଗଲା। ଏହାକୁ 24 ଘଣ୍ଟା ପରେ ଆମେ 100 ମିଲିଲିଟର ନିମାସ୍ତ୍ରରେ 5 ଲିଟର ପାଣି ମିଶେଇ ଘାଣ୍ଟି ଦେବା ଏବଂ ଆମେ ଜମିରେ ସନ୍ଧ୍ୟା ସମୟରେ ତାକୁ ସିଞ୍ଚନ କରିବା। କେମିତି ସିଞ୍ଚନ କରିବା? ଯେଉଁ ଦିଗରୁ ପବନ ବହୁଥିବ ତାର ବିପରୀତ ଦିଗକୁ ସିଞ୍ଚନ କରିବା। ଏବଂ ସବୁବେଳେ ମନେ ରଖିଥିବ, ଯେତେବେଳେ ସିଞ୍ଚନ କରିବ ଜମିରେ ସେତେବେଳେ ମାସ୍କ ପିନ୍ଧିଥିବ।
ନିମାସ୍ତ୍ରର ପ୍ରୟୋଗ କିପରି ଓ କେଉଁ ସମୟରେ କରିବା? ନିମାସ୍ତ୍ର ପ୍ରସ୍ତୁତିର 24 ଘଣ୍ଟା ପରେ 100 ମିଲିଲିଟର ନିମାସ୍ତ୍ରରେ 5 ଲିଟର ପାଣି ମିଶାଇ ସନ୍ଧ୍ୟା ସମୟରେ ସିଞ୍ଚନ କରିବା।
ଆମର ଗୋଟେ ସ୍ପ୍ରେ ମେସିନ୍ ଅଛି, ସେ ସ୍ପ୍ରେ ମେସିନ୍ରେ ସ୍ପ୍ରେ କଲେ ଠିକ୍ ହେବ ଆଜ୍ଞା?
ହଁ, ସେଇଥିରେ ହିଁ ତ ସ୍ପ୍ରେ କରିବ, ସେଇଥିରେ ସ୍ପ୍ରେ କଲେ ହିଁ ଭଲ ହବ।
ଆଜ୍ଞା।
ହଉ ଚିତ୍ତ, ଆମର ତ ନିମାସ୍ତ୍ର ରେଡି ହେଇଗଲା। ତାହେଲେ ଠିକ କାଲି ସନ୍ଧ୍ୟା ସୁଦ୍ଧା 24 ଘଣ୍ଟା ହେଇଯାଇଥିବ, ତମେ ଠିକ ସନ୍ଧ୍ୟାବେଳେ ୟାକୁ ନେଇକି ଜମିରେ ସ୍ପ୍ରେ କରିଦେବ। ମୁଁ ଆସିଲି ତାହେଲେ, ମୋର ବହୁତ ସମୟ ହେଇଗଲାଣି।
ହଁ ସାର୍, ଯାଉ ଆପଣ ଆସିକି ବହୁତ ବଢ଼ିଆ ଜିନିଷଟା ଶିଖେଇଦେଲେ ମୋତେ ଆଜ୍ଞା। ତେଣୁକରି ମୁଁ ବହୁତ ଆଜ୍ଞା ବହୁତ ଖୁସି ହେଉଛି। ଆଉ ବିପଦ ଯେଉଁ ବିପଦ ପଡ଼ୁଥିଲା ସେଠୁ ମୋତେ ବହୁତ ହେଲ୍ପ ମିଳିବ ଆଜ୍ଞା। ସେତିକି ଆଜ୍ଞା।
ହଉ।
ହଁ, ଆସନ୍ତୁ ସାର୍। ନମସ୍କାର।
ହଁ, ଠିକ ଅଛି, ମୁଁ ତ ଆସୁଛି, ସବୁବେଳେ ଆସିବି ଏବେ।
ଆଜ୍ଞା।